ଲାଣ୍ଡିମାତା ମଠ ଓ ପିତା ଭୋଗ। ଶ୍ରୀକ୍ଷେତ୍ରରେ ଲାଣ୍ଡିମାତା ନାମରେ ଏକ ବୁଢ଼ୀ ରହୁଥାଏ। ସେ ଜଗନ୍ନାଥଙ୍କୁ ପୁତ୍ର ଭଳି ସ୍ନେହ କରୁଥାଏ। ଜଗନ୍ନାଥଙ୍କୁ ପୁଅ ବୋଲି ଭାବି ସବୁଦିନ ଗୋଟେ ପତୁରୀରେ ଲାଣ୍ଡିମାତା ପିତା ଭୋଗ ନେଇ ଦେଉଳ ଭିତରକୁ ଯାଏ। ଯିଏ ପଚାରେ କୁଆଡ଼େ ଯାଉଛୁ, ସମସ୍ତଙ୍କୁ ଉତ୍ତର ଦିଏ, ଦେଉଳ ଭିତରେ ମୋ ପୁଅ ଅଛି, ମୁଁ ମୋ ପୁଅ ପାଖକୁ ଯାଉଛି। କିଏ ଜାଣେ କେଜାଣି କିଏ ତାର ପୁଅ, କାହା ପାଇଁ କ'ଣ ସବୁଦିନ ଲୁଚେଇ ନେଇ ଯାଉଛି। ପୁଣି ପ୍ରଶ୍ନ ଆସେ, କଦଳୀ ନଡ଼ିଆ ନୁହେଁ, ପୁଣି ପିତା ଗୁଡ଼ାକ କିଏ ଖାଇବ? ଯଦି ସେ ଜଗନ୍ନାଥଙ୍କୁ ପୁଅ ବୋଲି ଭାବୁଛି, ସେ କ'ଣ ପିତା ଖାଇବେ? ସେ ତ ମିଠା ପ୍ରିୟ, ତାଙ୍କୁ ପୁଣି ପିତା ଦେବାକୁ ଯାଉଛି ଲାଣ୍ଡିମାତା। କିଏ ଜାଣେ କ'ଣ ତାଙ୍କ ଭାବ। ଏମିତି ସବୁଦିନ କରେ। ଦିନେ ଜଣେ ମନ୍ଦିର ଦାରୁଗା ପଚାରିଲା, ଏ ବୁଢ଼ୀ, ସବୁବେଳେ କୁଆଡ଼େ କ'ଣ ନେଇ ଯାଉଛୁ? ବୁଢ଼ୀ ଉତ୍ତର ଦେଲା, ମୋ ପୁଅ ପାଇଁ ପିତା ନେଇଯାଉଛି। ଦାରୁଗା ପଚାରିଲେ, ତୋ ପୁଅ କୋଉଠି ଅଛି? ନା, ମୋ ପୁଅ ରତ୍ନସିଂହାସନରେ ବସିଛି। ରାଗିଗଲେ ଦାରୁଗା, କହିଲେ, ଜଗନ୍ନାଥଙ୍କର କ'ଣ 60 ପଉଟି ଭୋଗ ନାହିଁ ଯେ ସେ ତୋ ପିତା ଭୋଗ ଖାଇବେ? ସେ ପତୁରୀକୁ ଫୋପାଡ଼ି ଦେଲେ। ଲାଣ୍ଡିମାତା କାନ୍ଦି କାନ୍ଦି ଘରକୁ ଫେରି ଆସିଲେ। ରାତି ହେଲା ଆଉ ଜଗନ୍ନାଥ ମହାପ୍ରଭୁ ଲାଣ୍ଡିମାତାର ଦୁଃଖ ସହିପାରିଲେନି। ସ୍ୱପ୍ନରେ ଆସି କହିଲେ, ଲାଣ୍ଡିମାତା, ମୋ ପେଟ ଆଜି ଭାରି ଜୋର କାଟି ହେଉଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଆଜି ବହୁତ ମିଠା ଖାଇଦେଇଛି, ତୁମେ କ'ଣ ପିତା ଭୋଗ ଦେବନି? ପୁଣି ସେହିଦିନ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ରାଜା, ମୋ ଭକ୍ତ ଲାଣ୍ଡିମାତା ସବୁଦିନ ମୋ ପାଇଁ ପିତା ଭୋଗ ଆଣି ଆସୁଥିଲା, ମୁଁ ସବୁଦିନ ଖାଉଥିଲି। ହେଲେ ତୋର ମନ୍ଦିର ଦାରୁଗା ତା ପିତା ପତୁରୀ ଫିଙ୍ଗିଦେଲା। ତୁ ସକାଳୁ ତାକୁ କ୍ଷମା ମାଗି ମୋତେ ତାର ପିତା ଭୋଗ ଆଣିଦେ। ସକାଳ ହେଲା, ଗଜପତି ମହାରାଜ ଯାଇ ଲାଣ୍ଡିମାତାକୁ କ୍ଷମା ମାଗିଲେ। କହିଲେ, ଲାଣ୍ଡିମାତା, ତୁମେ ଯେଉଁ ଖଣ୍ଡିଆ ଘରେ ରହୁଛୁ, ଆଜିଠାରୁ ତୋର ଏଇ କୁଡ଼ିଆ ଲାଣ୍ଡିମାତା ମଠରେ ନାମିତ ହେଲା। ଏହା ସମସ୍ତଙ୍କର ତୀର୍ଥଭୂମି ହେବ। ତୁ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ଜଗନ୍ନାଥଙ୍କୁ ପିତା ଭୋଗ ଦେବୁ, ଆଉ ତୋର ମୃତ୍ୟୁ ପରେ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ତୋର ପବିତ୍ର ସ୍ମୃତିରେ ପିତା ଭୋଗ ଲାଗି ହେବ। ସେହିଦିନଠାରୁ ଲାଣ୍ଡିମାତା ମଠ ଓ ଜଗନ୍ନାଥଙ୍କ ନିକଟରେ ପିତା ଭୋଗ ଲାଣ୍ଡିମାତାର ଭକ୍ତିକୁ ଅମର କରି ରଖିଛି। ଦୋଳମଣ୍ଡପ ସାହିର ଜେନେରୀ ଗଛ ଛକରେ ବର୍ତ୍ତମାନ ଲାଣ୍ଡିମାତା ମଠର ଅଳ୍ପ କିଛି ଅଂଶବିଶେଷ ଯାହା ରହିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।